ବନ୍ୟପ୍ରାଣୀ ସୁରକ୍ଷା ଆଇନ ଉଲ୍ଲଂଘନ ଅଭିଯୋଗ ପରେ ପକ୍ଷ ରଖିଛନ୍ତି ମୋନାଲିସା ଭଦ୍ର। ଯାଜପୁର ରୋଡସ୍ଥିତ ଫରେଷ୍ଟ ରେଞ୍ଜ ଅଫିସ ପହଞ୍ଚି ସେ ନିଜର ପକ୍ଷ ରଖିଛନ୍ତି। ଜହଳଗାଁରେ ମୋନାଲିସା ମାଙ୍କଡ଼ ଧରି ଏକ ଘରୋଇ ଟିଭି ଚ୍ୟାନେଲରେ ପୋଜ୍ ଦେବା ସହ ୟୁଟ୍ୟୁବରେ ଭିଡିଓ ଅପଲୋଡ୍ କରିଥିଲେ। ଏହା ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଉଲ୍ଲଂଘନ କରୁଥିବାରୁ ବନ ବିଭାଗ ପକ୍ଷରୁ 41 ସିଆର୍ପିସି ଅନୁସାରେ ମାମଲା ହୋଇଥିଲା। ତେବେ 3 ଦିନ ଭିତରେ ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଏହାର ଲିଖିତ ଉତ୍ତର ରଖିଛନ୍ତି। ତେବେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେ ନେଇକି ଡିଏଫ୍ଓ ନିଷ୍ପତ୍ତି ନେବେ ବୋଲି ଯାଜପୁର ରୋଡ ରେଞ୍ଜ ଅଫିସର ସୂଚନା ଦେଇଛନ୍ତି।
ତାଙ୍କର ଉତ୍ତର ସେ ତାଙ୍କୁ ମଗା ହେଇଥିଲା। ତାଙ୍କୁ 41 ସିଆରପିସିରେ ନୋଟିସ୍ ଦିଆଯାଇଥିଲା। ସେ ନୋଟିସରେ ଉତ୍ତର ଦେବାକୁ ତାଙ୍କୁ କୁହାହେଇଥିଲା। 3 ଦିନ ଭିତରେ ଦେବା ପାଇଁ କୁହାହେଇଥିଲା। ତାଙ୍କୁ 3 ଦିନ ଭିତରେ ସେ ଆଣି ଉତ୍ତର ତାଙ୍କର ଲେଖିକି ଦେଇକି ଗଲେ। ସେ ଏମିତି ଭୁଲ କରିଛନ୍ତି କି କଣ କରିଛନ୍ତି କଣ ନାହିଁ ଲେଖିଛନ୍ତି ତାଙ୍କର। ଆଉ ସେଇଆ କରିଛନ୍ତି, କୋଉ ବେସିସରେ ନେଇଥିଲେ ମାଙ୍କଡ଼ ଛୁଆଟକୁ, କେମିତି ଧରିଥିଲେ, କାହିଁକି ଧରିଥିଲେ, ସେଟା ଲେଖିଛନ୍ତି। ଆଉ ରିପୋର୍ଟ ପରେ ଅଥରିଟି ଯାହା କରିବେ, ଆମେ ରିପୋର୍ଟ ଅଲରେଡି ପଠେଇ ସାରିଲୁଣି। ଆଜି ତ ସଟରଡେ ସଣ୍ଡେ ଅଛି, ମଣ୍ଡେରେ ଯାହା କରିବେ, ସେ ଯାହା ଅଥରିଟି କରିବେ।